ବାଲେଶ୍ୱରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରୋଗୀଙ୍କୁ ଦିଆଗଲାନି, ରାସ୍ତା କଡ଼ରେ ଫିଙ୍ଗି ଦିଆଗଲା ସରକାରୀ ଔଷଧ। ରାସ୍ତା ପାର୍ଶ୍ୱରେ ପଡ଼ିଛି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅବଧି ଥିବା ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ। ସେପଟେ ମେଡିକାଲରେ ଔଷଧ ନ ପାଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର ପଦାରେ ପଡ଼ିଛି। ସରକାରୀ ମାଗଣା ଔଷଧ ରୋଗୀଙ୍କୁ ଦେବା ପରିବର୍ତ୍ତେ ରାସ୍ତା ପାର୍ଶ୍ୱରେ ଅଳିଆ ଗଦାରେ ଫିଙ୍ଗି ଦିଆଯାଇଛି। ସେପଟେ ସରକାରୀ ମେଡିକାଲରେ ରୋଗୀଙ୍କୁ ସଠିକ୍ ମାଗଣା ଔଷଧ ମିଳୁନଥିବା ବେଳେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଶେଷରେ ଔଷଧ ନ ପାଇ ନିରାଶ ହେବା ସହିତ ବାଧ୍ୟ ହୋଇ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଆଉ ଯାହାର ଜ୍ୱଳନ୍ତ ଚିତ୍ର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି ଦୂରରେ ଦେଖିବାକୁ ମିଳିଛି। ଅବଧି ସରିନଥିବା ବେଳେ ଔଷଧ ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାର୍ଶ୍ୱ ଅଳିଆ ଗଦାରେ ପଡ଼ିଛି। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହେଁ, ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ 50 ml syrup ପଡ଼ି ରହିଛି, ଯାହା ରୋଗୀମାନଙ୍କୁ ମାଗଣାରେ ଦିଆଯିବାର ଥିଲା, ଆଉ ସେଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏସବୁ ମେଡିସିନ କିଏ କ'ଣ ପାଇଁ ପକାଇଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ରାସ୍ତା କଡ଼ରେ ସରକାରୀ ଔଷଧ ଗୁଡ଼ିକ ଫିଙ୍ଗି ଦିଆଯାଇଛି। 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଅବଧି ରହିଛି, କିନ୍ତୁ ଅବଧି ନ ସରିବା ପୂର୍ବରୁ ଏହାକୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ମହଲରେ। ସରକାରୀ ଆଇରନ୍ ଏବଂ ଫଲିକ୍ ଏସିଡ୍ର 50 ml ଯେଉଁ ସିରପ୍ ଗୁଡ଼ିକ ରହିଛି, ତାହା ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ପ୍ରସଞ୍ଜିତ ପ୍ରତିନିଧି ରହିଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ପାଖାପାଖି କେତେ ମାତ୍ରାରେ ଔଷଧ ଗୁଡ଼ିକ ଏଭଳି ଫୋପଡ଼ା ଯାଇଛି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ, ନିଶ୍ଚିତ ଭାବରେ ଆମେ କହିପାରିବା ଏ ଗୋଟେ ଅଭାବନୀୟ ଘଟଣା। ଯୋଉଭଳି ଭାବେ ଆମେ କହିପାରିବା, ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଫଲିକ ଏସିଡ ର ଯୋଉ ଆଇରନ୍ ଏବଂ ଫଲିକ ଏସିଡ ମେଡିସିନ ର ତାର ଭ୍ୟାଲିଡିଟି ରହିଛି। ତ ଆମେ କହିପାରିବା ସରକାରଙ୍କ, ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଯୋଉ ଲୋକମାନେ ରହିଛନ୍ତି ବା ଯୋଉମାନେ ମେଡିକାଲକୁ ଆସନ୍ତି, ତାଙ୍କୁ ମାଗଣାରେ ଏସବୁ ମେଡିସିନ ଗୁଡ଼ିକ ଦିଆଯାଇଥାଏ ବା ବିତରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କୋଉଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯୋଉ ମେଡିସିନ ଗୁଡ଼ିକ ଆସିଥିଲା, ସେ ମେଡିସିନ ଗୁଡ଼ିକ କର୍ମଚାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ଜାଣି ଶୁଣି ବା ଅଜାଣ ମେଡିସିନ ଗୁଡ଼ିକ ସ୍ଥାନୀୟ ଯୋଉ ଶ୍ରୀଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ନିକଟବର୍ତ୍ତୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ କିଛି ଦୂର ମେଡିସିନ ଗୁଡ଼ିକ ପକେଇ ଦେଇଛନ୍ତି, ଯାହାକୁ ନେଇକି ଆମେ କହିପାରିବା ବାଟରେ ଯାତାୟାତ କରୁଥିବା ଲୋକମାନେ ଆକୁ ନେଇକି ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯେତେବେଳେ ସ୍ଥାନୀୟ ଲୋକମାନେ ରାସ୍ତାରେ ବ୍ରେକ୍ କରି ଏ ମେଡିସିନକୁ ଦେଖିଥିଲେ, ଜାଣିବାକୁ ପାଇଥିଲେ ଯେ ଯୋଉ ଶତାଧିକ ମେଡିସିନ ଗୁଡ଼ିକ ରହିଛି ତାର ଭ୍ୟାଲିଡିଟି ରହିଛି ସେପ୍ଟେମ୍ବର 2026। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ବର୍ତ୍ତମାନ 2025 ଡିସେମ୍ବର ଜାରି ରହିଥିବା ବେଳେ ଆସନ୍ତା ବର୍ଷ 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଏ ମେଡିସିନର ଭ୍ୟାଲିଡିଟି ରହିଛି। ତ କୋଉ ଭଳି ଭାବେ କୋଉ ପରିସ୍ଥିତିରେ କିଏ ପକାଇଲା ତା ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ଆମେ ଯାହା ବର୍ତ୍ତମାନ ସମୟରେ ଯାହା ଖବର ପାଉଛୁ କି ସିଡିଏମ ଗୁରୁତ୍ୱର ସହିତ ଘଟଣାକୁ ନେଇଛନ୍ତି ଏବଂ ତଦନ୍ତ ପାଇଁ ମଧ୍ୟ କହିଛନ୍ତି କିଏ ଡ୍ୟୁଟିରେ ଥିଲେ ଏବଂ କିଭଳି ଭାବେ ମେଡିସିନ ଗୁଡ଼ିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ ବାହାରକୁ ଆସିଲା ନା ଏ ମେଡିସିନକୁ କିଏ ଜାଣିଶୁଣି ଫୋପାଡ଼ିଛି, ତା ବର୍ତ୍ତମାନ ତଦନ୍ତ ପରିସରରେ ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କିଏ କେଉଁଭଳି ପରିସ୍ଥିତିରେ ମେଡିସିନ ଗୁଡ଼ିକ ଫୋପାଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏ ଯେହେତୁ ଭିଡିଓ ଗୁଡ଼ିକ ଭାଇରାଲ ହେଇଛି ବା ରାସ୍ତାରେ ଯାଉଥିବା ଲୋକମାନେ ତାକୁ ଫଟୋ ଭିଡିଓ ଉତ୍ତୋଳନ କରିକି ଭାଇରାଲ ହଉଛି, ତ ଆକୁ ନେଇକି ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ବଡ କଥା ହଉଛି ରାଜ୍ୟ ସରକାର ଯୋଉଭଳି ଭାବେ ମେଡିସିନ ଗୁଡ଼ିକ ଲୋକଙ୍କ ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିତରଣ ପାଇଁ ମାଗଣାରେ ଦଉଛନ୍ତି, ଇଏ ଗୋଟେ ବଡ କଥା। ଯୋଉ ଗରିବ ମାନେ ରହିଛନ୍ତି ବା ମଧ୍ୟବିତ୍ତ ଯେଉଁମାନେ ରହିଛନ୍ତି, ବିଭିନ୍ନ ସମୟରେ ମେଡିକାଲ ହଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଆଇରନ୍ ସିରପ ବା ବଟିକା ଆଣିବା ପାଇଁ, ସେଗୁଡ଼ିକ ତାଙ୍କର ବହୁତ କାର୍ଯ୍ୟ।
ନିଶ୍ଚିନ୍ତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା।